ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟେ। ଯଦି ଗୃହ ଭିତରେ ଅଶାନ୍ତି ଦେଖାଦେଉଛି, ବାଧାପୂର୍ଣ୍ଣ ଦେଖାଦେଉଛି, କଷ୍ଟସାଧ୍ୟ ଦେଖାଦେଉଛି, କ'ଣ ପ୍ରତିକାର କଲେ ଆମେ ସଫଳତା ପାଇବା? ସବୁଠାରୁ ବଡ଼ ପ୍ରତିକାର ହେଉଛି ନିଜର ଆତ୍ମୀୟତା, ବିଶ୍ୱାସତା। ଏକ ଅନ୍ୟ ଜଣ ମଧ୍ୟରେ ଶ୍ରଦ୍ଧା, ବିଶ୍ୱାସ, ସତ୍ୟବାକ ହେବା ବହୁତ ଆବଶ୍ୟକତା ଅଛି। ଯଦି ଆପଣଙ୍କ ଗୃହରେ ଆତ୍ମୀୟତା ଅଛି, ବିଶ୍ୱାସତା ଅଛି, ନିଷ୍ଠା ଅଛି, ଏକ ଅନ୍ୟ ଜଣ ପ୍ରତି ଭରସା ବିଶ୍ୱାସ ଅଛି, କୌଣସି ଛନ୍ଦ କପଟ ଦେଖାଯାଉନାହିଁ, ତାହେଲେ ସେ ଘରେ ଯଦି କୌଣସି ଦୋଷାଦୋଷ ଭୟ ଦେଖାଦେଉଥାଏ, ତାହେଲେ ଜାଣିବା ଯେ ବାସ୍ତୁଶାସ୍ତ୍ର ମତ ଅନୁସାରେ କିଛି ଦୋଷ ରହିଯାଇଛି। ଅନ୍ୟଥା ଯଦି ବାସ୍ତୁ ଆପଣଙ୍କ ଘରେ ଠିକ୍ ଅଛି ଏବଂ ଘର ଭିତରେ ଏକ ଅନ୍ୟ ଜଣଙ୍କ ଭିତରେ ଶ୍ରଦ୍ଧା, ଆଦରତା, ପ୍ରେମ ଦେଖାଦେଉଛି, ତଥାପି ସେ ଗୃହରେ ଅଶାନ୍ତି, ବାଧା, ବିଘ୍ନ, ରୋଗଯୁକ୍ତ ଦେଖାଦେଉଛି, ତାହେଲେ ଏହାର ମୁଖ୍ୟ କାରଣ ହେଉଛି ଆପଣ ଗୃହରେ ରଖିଥିବା ବସ୍ତୁମାନ। ପ୍ରତ୍ୟେକ ବସ୍ତୁର ନିର୍ଦ୍ଧାରିତ ସ୍ଥାନ ଅଛି। ଯଦି ନିର୍ଦ୍ଧାରିତ ସ୍ଥାନ ଅନୁସାରେ ବସ୍ତୁ ନ ରୁହେ, ନିଶ୍ଚିତ ରୂପରେ ବାଧା କଷ୍ଟସାଧ୍ୟ ଦେଖାଦେଇଥାଏ। ତାହା ମଧ୍ୟରୁ ଐଶାନ୍ୟ ଏବଂ ଅଗ୍ନି କେବେ ବି ଅଳିଆ କରି ରଖିବେ ନାହିଁ କି ଭାର ଜିନିଷ ରଖିବା ନାହିଁ, ଅଧିକ ୱେଟେଡ଼ ଯେଉଁ ସାମାନ କେବେ ରଖିବେ ନାହିଁ। ସେଥିଦ୍ୱାରା ଅନେକ ପ୍ରକାର ବାଧା କଷ୍ଟସାଧ୍ୟ ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଏପ୍ରିଲ 2023 ମସିହା, ବୈଶାଖ ମାସ, ଶୁକ୍ଳପକ୍ଷ, ଦଶମୀ ତିଥି, ମଘା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 20 ମିନିଟ୍ ଠାରୁ ସାୟଂ 2ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 33 ମିନିଟ୍ ଠାରୁ 6ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ନିଜର କର୍ମ, ନିଜ କର୍ତ୍ତବ୍ୟ ଏବଂ ନିଷ୍ଠା ବହୁତ ଆବଶ୍ୟକତା ଅଛି। ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତା ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ନିଜର ବିଦ୍ୟା, ନିଜର ନଲେଜ, ନିଜର ଅନୁଭୂତି, ଅନୁଭବକୁ ନେଇ ଯଥେଷ୍ଟ ସମ୍ମାନ ମଧ୍ୟ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଯଦି କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପେ ଦେବା ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, ଭାଇ ଭଉଣୀ ମିତ୍ରଙ୍କ ସହିତ ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ୍ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଶ୍ରଦ୍ଧା, ଆଦରତା ସହିତ କରନ୍ତୁ, ସେଥିରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ, ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗୃହ କାର୍ଯ୍ୟରେ ଧନ ନିବେଶ କରିପାରିବେ, ସେଥିରେ ଆପଣଙ୍କୁ ଲାଭବାନ ହେବେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦେବ, ଟିକେ ଧ୍ୟାନ ଦେଇ ଚାଲିବା ଆବଶ୍ୟକତା ଅଛି। ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛନ୍ତି ଜିଦ୍ଦିରୁ ବର୍ବାଦ, ଜିଦ୍ଦି କରିବା ଉଚିତ ନୁହେଁ। ଶ୍ରଦ୍ଧା ପ୍ରେମତା ହିସାବରେ ରହିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ର ମଧ୍ୟରେ ସପୋର୍ଟ ସହଯୋଗତା ପ୍ରାପ୍ତି ଅଛି। ଆଜି lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି ଏବଂ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ, ଅନ୍ୟତ୍ର ସଫଳତା ହିଁ ସଫଳତା ଦେଖାଦେବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ଗୃହରେ ଇଷ୍ଟଦେବ ଇଷ୍ଟ ଦେବତାଙ୍କ ନାମରେ ଦୀପ ଜାଳନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଦେବ କାର୍ଯ୍ୟରତ ରହିବେ, ଶତ୍ରୁ ଟିକେ ଦେଖାଦେବ, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା, କୌଣସି ଲେନଦେନରେ ଭାଗଦାରୀ ହେବା ନାହିଁ ବା ଆଜି ଖର୍ଚ୍ଚ କରିବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ତୁଳସୀ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, ଚାହେ ସ୍ୱାସ୍ଥ୍ୟକୁ ହଉ, ଚାହେ ସନ୍ତାନଙ୍କର କର୍ତ୍ତୃତ୍ୱକୁ ହଉ ବା ସନ୍ତାନର ଅଭାତ୍ମକତାକୁ ନେଇ ହଉ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଉପରେ ଯଥେଷ୍ଟ ଧ୍ୟାନ ଦେବେ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, ଧର୍ମ କାର୍ଯ୍ୟରତ ରହିବେ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁ ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଜଏନିଂ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା କିଛି ବିଜନେସ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଅଛନ୍ତି, ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ଆବଶ୍ୟକତା ଅଛି। ଧୈର୍ଯ୍ୟ ହିଁ ଆପଣଙ୍କର ସଫଳତା ହେବ। ଅଧୈର୍ଯ୍ୟ ହେଲେ ବାସ୍ ବନ୍ଧୁତ୍ୱତା, ମିତ୍ରତା, ବିଶ୍ୱାସତାରେ ବିଚ୍ଛିନ୍ନ ଘଟିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଦୂରଯାତ୍ରାରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ନିଜର ନଲେଜ, ନିଜର ଜ୍ଞାନକୁ ନେଇ ଯଥେଷ୍ଟ ଆପଣ ସମ୍ମାନିତ ହେବେ। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ପାଣିରେ ଦୁଗ୍ଧ, ମିଶ୍ରି, ଅରୁଆ ଚାଉଳ, କଳା ରାଶି, ଘୃତଯୁକ୍ତ ଅର୍ଘ୍ୟଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧେୟତା ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ରିକଭରି ଦେଖାଦେବ। ଏତଦ୍ ବ୍ୟତୀତ ନିଜ ନଲେଜ, ନିଜର ସମ୍ମାନ, ନିଜର ମର୍ଯ୍ୟାଦାକୁ ନେଇ ଯଥେଷ୍ଟ ଆପଣ ବିଜୟକାରୀ ଦେଖାଦେବ। ବାସ୍ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ ବା ନିଜର କମଜୋରକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ବ୍ରାହ୍ମଣ ଦେବତା ବା ଭିକ୍ଷୁକଙ୍କୁ କିଛି ଭୋଜନ କରାଇ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ନେଗେଟିଭ ଚିନ୍ତାଧାରା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ, ମାନସିକ ଏ ଦୁଇଟା ଜିନିଷରେ ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିଲେ ବା ପଜିଟିଭ ଚିନ୍ତା କଲେ ନିଶ୍ଚିତ ରୂପରେ ଆପଣ ଆରୋଗ୍ୟ ରଖିବେ, ସଫଳତା ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ, ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ବିଜୟକାରୀ ସମୟ ଅଟେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ଦେବତାକୁ ଅର୍ଘ୍ୟଦାନ କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ ଏବଂ କୌଣସି ଭିକ୍ଷୁକକୁ ଖାଲି ହାତରେ ଆଜି ଫେରାନ୍ତୁ ନାହିଁ, ତାହେଲେ ଆପଣଙ୍କୁ ଲାଭ ହେବ, ମଙ୍ଗଳମୟ ମଧ୍ୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ପ୍ରତି ସାବଧାନ, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ, ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆମେ ଏଥିରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।